ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ୟୁଟ୍ୟୁବରେ ୱାଚ୍ ହିଷ୍ଟ୍ରିରୁ ୟୁଟ୍ୟୁବ୍ ସର୍ଟସ୍ କେମିତି ଡିଲିଟ୍ କରାଯାଏ। ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିବେ। ୟୁଟ୍ୟୁବ୍ ଆପ୍କୁ ଓପେନ୍ କଲା ପରେ ପୁରାପୁରି ବଟମ୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଲାଇବ୍ରେରୀ ଅଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଭ୍ୟୁ ଅଲ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯେଉଁ ସର୍ଟସ୍ ଦେଖିଥିବେ ପୁରାପୁରି ଉପରେ ଦେଖେଇବ। ଯେଉଁଟା ଆପଣ ଆଜି ଦେଖିଥିବେ, ସେଇ ସର୍ଟସ୍ ପୁରାପୁରି ଉପରେ ଦେଖେଇବ। ଆପଣମାନେ ଦେଖିପାରୁଥିବେ, ଏମିତି ଦେଖେଇବ। ତ ୟା ଭିତରୁ ଯଦି କୌଣସି ସର୍ଟସ୍ ଆପଣ ଡିଲିଟ୍ କରିବା ପାଇଁ ଚାହିଁବେ, ତ ଦେଖନ୍ତୁ, ସବୁ ସର୍ଟର ଉପରେ ଥ୍ରୀ ଡଟ୍ସ ଅଛି, ଆପଣ ଦେଖିପାରୁଥିବେ। କର୍ଣ୍ଣରରେ ଦେଖନ୍ତୁ, ଥ୍ରୀ ଡଟ୍ସ ଅଛି। ତା ଉପରେ ଆପଣ ଯଦି କ୍ଲିକ୍ କରିବେ, ଦେଖନ୍ତୁ, ଏମିତି ଅପସନ୍ ପଳେଇ ଆସିବ। ତ ପୁରାପୁରି ଉପରେ ଯେଉଁ ଅପସନ୍ ଅଛି ରିମୁଭ୍ ଫ୍ରମ୍ ୱାଚ୍ ହିଷ୍ଟ୍ରି, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଟା ଡିଲିଟ୍ ହେଇଗଲା। ଯଦି ଆପଣ ପୂର୍ବରୁ ଦେଖିଥିବା ସର୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଗୋଟେ ସର୍ଟ ଦେଖନ୍ତୁ, ଏଇଭଳିଆ ଦେଖେଇଛି। ତ ଆପଣ ପୂର୍ବରୁ ଯେତେ ସବୁ ସର୍ଟସ୍ ଦେଖିଥିବେ, ସବୁ ସର୍ଟସ୍ ଏଇଭଳିଆ ଦେଖେଇବ। ଯେଉଁଟା ଆପଣ ଆଜି ଦେଖିଥିବେ, ସେହି ସର୍ଟଟାକୁ ପୁରାପୁରି ଉପରେ ଦେଖେଇବ, ଆଉ ଯେଉଁଟା ଆପଣ ପୂର୍ବରୁ ଦେଖିଥିବେ, ସେହି ସର୍ଟସ୍ ଗୁଡ଼ାକ ଏମିତି ତଳେ ଦେଖେଇବ। ତ ଦେଖନ୍ତୁ, ଯେଉଁ ସର୍ଟ ଆପଣ ଦେଖିଥିବେ, ସେଇ ସର୍ଟସର ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ସ ଅଛି। ତା ଉପରେ ଆପଣ ଯଦି କ୍ଲିକ୍ କରିବେ, ସେମିତି ଅପସନ୍ ପଳେଇ ଆସିବ। ଆଉ ପୁରାପୁରି ଉପରେ ଯେଉଁ ରିମୁଭ୍ ଫ୍ରମ୍ ୱାଚ୍ ହିଷ୍ଟ୍ରି ଅଛି, ତା ଉପରେ ଆପଣ ଯଦି କ୍ଲିକ୍ କରିଦେବେ, ସେଇ ସର୍ଟଟା ଡିଲିଟ୍ ହେଇଯିବ। ତ ସାଙ୍ଗମାନେ, ଏଇ ଛୋଟିଆ ଭିଡ଼ିଓରେ ଆପଣମାନଙ୍କ ପାଇଁ ଛୋଟ ଇନଫର୍ମେସନ୍ ଥିଲା। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।